ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ MS।
ଦେଖନ୍ତୁ, ମୁଁ ସବୁଦିନ ପରି ଆଜି ମଧ୍ୟ ମୁରୁଜ ପକାଇ ସାରିଛି।
ଆଜିର ରଙ୍ଗୋଲି ତ ଆପଣମାନେ ଦେଖି ସାରିଲେଣି ମୁଁ କେମିତି ପକେଇଛି। ତ ଆଜି ଆମେ ମାର୍କେଟ ଯିବୁ ବାହାରିଛୁ। ମାର୍କେଟ ଯିବୁ କାହିଁକିନା କାଲି ଦୀପାବଳି, ସମସ୍ତେ ଜାଣିଛନ୍ତି। କିଛି ଦୀପ ଆଉ ମୁର୍ଜ ସବୁ ଆଣିବାକୁ ପଡ଼ିବ, ସେଥିପାଇଁ ଆମେ ଆଜି ମାର୍କେଟ ଯିବୁ। ମୁଁ, ସୋନାଲି ଆଉ ମାନମୁନି ତିନି ଜଣ ଯାକ ଯିବୁ। ଚକୋଲେଟ୍। ଚାଲନ୍ତୁ, ଏବେ ଚାଲନ୍ତୁ, ଆମର ପୂର୍ବ ବର୍ଷର ଥିବା ଦୀପକୁ ଆମେ ଫାଷ୍ଟ ଧୋଇକି ସଫା କରିଦେବା, ତାପରେ ଆମେ ମାର୍କେଟ ବାହାରିବା।
ଏବେ ଚାଲନ୍ତୁ, ଫାଷ୍ଟ ଆମେ ସବୁ ଦୀପକୁ ଧୋଇଦେବା, ତାପରେ ଆମେ ମାର୍କେଟ ବାହାରିବା। ଦୀପ ସବୁ ଧୋଉଛି ମୁଁ। ଏଇଟା ସବୁ ପୂର୍ବ ବର୍ଷର ଦୀପ। ଏବେ ଦେଖନ୍ତୁ, ସବୁ ଦୀପକୁ ମୁଁ ଧୋଇ ସାରିଛି। ଏବେ ଚାଲନ୍ତୁ, ରେଡ଼ି ହେବା, ମାର୍କେଟ ଯିବା।
ହାଏ, ଏବେ ତ ମୁଁ ରେଡ଼ି ହେଇଗଲିଣି। କାଲି ହେଉଛି ଦିୱାଲି। ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ, ମୁଁ ଜାଣିଛି ନିଶ୍ଚୟ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦିୱାଲି ପାଇଁ। ଆଉ ସୋନାଲି ବି ରେଡ଼ି ହେଇଗଲାଣି। ଏବେ ଆମେ ଫାଷ୍ଟ ଯିବୁ ମାମୁନି ଘରକୁ। ମାମୁନି ଘରଠୁ ମାମୁନି, ମୁଁ, ସୋନାଲି ତିନି ଜଣ ଯାକ ସାଙ୍ଗ ହେଇକି ଯିବୁ ମାର୍କେଟକୁ। ଆଉ ଆଜି ବହୁତ ସାରା ସପିଂ କରିବାର ଅଛି ଆଉ ବହୁତ ସାରା ମସ୍ତି ହେବ। ଆପଣମାନେ ବି ଏକ୍ସାଇଟେଡ୍ ଅଛନ୍ତି ନା ଦିୱାଲି ପାଇଁ? ଆପଣ ବି ସପିଂ କରିବେଣି ନିହାତି। ତ ଜମା ବି ଡେରି କରିବାନି, ଏବେ ସାଙ୍ଗ ହେଇକି ଚାଲନ୍ତୁ ଯିବା ମାର୍କେଟକୁ ଆଉ ବହୁତ ସାରା ସପିଂ କରିକି ଆଣିବା କାଲି ପାଇଁ। ହାଏ, ଏବେ ଆମେ ମାମୁନି ଘରେ ପହଞ୍ଚି ଗଲେଣି ମୁଁ। ଚାଲନ୍ତୁ, ମାମୁନି ରେଡି ହଉଛି, ଦେଖିବେ। ଆରେ ବା, ରେଡି!
ମୁଁ ବି ରେଡି ହେଇଗଲିଣି।
ଏବେ ଚାଲନ୍ତୁ, ଆମେ ଯିବା ମାର୍କେଟକୁ। ଏବେ ଆମେ ଯାଉଛୁ ମାର୍କେଟକୁ। ଦେଖନ୍ତୁ, ଆମେ ସ୍କୁଟିରେ ସମସ୍ତେ ମାର୍କେଟ ଯାଉଛୁ। ଚାଲନ୍ତୁ, ମାର୍କେଟକୁ ଯିବା। ଏବେ ଦେଖନ୍ତୁ, ଆମେ କୋଉଠି ସମସ୍ତେ ଦୋକାନରେ। ଚାଲନ୍ତୁ, ଭିତରକୁ ଯିବା। କେହି ନାହାନ୍ତି କି? ଦେଖନ୍ତୁ, କେହି ଏଇଠି ନାହାନ୍ତି। ଦେଖନ୍ତୁ, ଆମର ସପିଂ ହେଇଗଲାଣି ଏଇଠି। ମାମୁନିର ସପିଂ, ମାମୁନି, ସୋନାଲି ଆଉ ମୁଁ କିଛି ସପିଂ କରିନି।
ମୁଁ ଜିନିଷ ବିକିବି, ମୁଁ ଦେଖି ଖାଲି ହାଣ୍ଟିକି।
ସଜାଡୁଛନ୍ତି। ଓକେ, ଏବେ ଚାଲନ୍ତୁ ଯିବା ଆମେ ଦିୱାଲି ସପିଂ କରିବାକୁ। ଦୀପ ଫିପ ଏସବୁ ଆଣିବା। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମେ ସପିଂ କରିସାରିଲାଣୁ। ଚାଲନ୍ତୁ, ଏବେ ଟିକେ ଗୁପଚୁପ ଖାଇବାକୁ ଯିବା। ଗୁପଚୁପ ଖାଇକି ତାପରେ ଯିବା। ଏବେ ଆମେ ଗୁପଚୁପ ଖାଉଛୁ, ଦେଖନ୍ତୁ। ଆସନ୍ତୁ, ଖାଇବେ ଗୁପଚୁପ। ଏବେ ଆମର ସବୁ ସପିଂ ସରିଲାଣି। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ମୁଁ କ'ଣ ସପିଂ କରିଛି? ମୁଁ କିଛି ବି ସପିଂ କରିନି, ଖାଲି ଦୀପ କିଣିଛି। ମୁଁ ଆପଣମାନଙ୍କୁ ଘରେ ଦେଖେଇବି। ହାଏ, ଆପଣମାନେ ଦେଖିଥିଲେ ମୁଁ ସପିଂ କରିବାକୁ ଯାଇଥିଲି। ଏବେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି। ଦେଖନ୍ତୁ, ଫାଷ୍ଟ ମୁଁ ଆଣିଛି ଦୀପ, ଯୋଉଟା ଦୀପାବଳିରେ ନିହାତି ଦରକାର। ଆଉ ପୂର୍ବରୁ ତ ଦେଖିଛନ୍ତି, ମୋର ପୂର୍ବ ବର୍ଷର କିଛି ଦୀପ ଥିଲା, ତା ସହିତ ଆଉ କିଛି ଦୀପ ମୁଁ ଆଡ୍ କରିଛି। ଆଉ ଏଇଠି ମୁଁ ଆଣିଛି ଗୋଟେ ପ୍ୟାକେଟ୍ କ୍ୟାଣ୍ଡେଲ୍। ଏଇଠି ଆଣିଛି ଗୋଟେ ପ୍ୟାକେଟ୍ ଲିଚୁ। ପୂର୍ବରୁ ମୋର ଅଲଗା ଲିଚୁ ଥିଲା, ପୂର୍ବରୁ ମୋର ଏକ୍ସଟ୍ରା ଲିଚୁ ଥିଲା, ସେଥିପାଇଁ ମୁଁ ବାସ୍ ଗୋଟିଏ ପ୍ୟାକେଟ୍ ହିଁ ଆଣିଛି। ଆଉ ଏଠି ଆଣିଛି ରଙ୍ଗୋଲି ପାଇଁ ମୁରୁଜ। ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳୀ ଆଉ କାଳୀ ପୂଜା ମଧ୍ୟ। ଆଜିର ଏଇ କାଳୀ ପୂଜା ଆଉ ଦୀପାବଳିରେ ମୁଁ ମୋ ସପରିବାର ବର୍ଗଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆପଣମାନେ ତ ଦେଖି ସାରିଛନ୍ତି କି ପୂର୍ବରୁ ମୁଁ କ'ଣ କ'ଣ ସପିଂ କରିଛି ଦୀପାବଳି ପାଇଁ। ଦୀପ, ଲାଇଟ୍ ସବୁ ମୁଁ ନେଇ ଆସିଛି। ବାସ୍ ଡେକୋରେସନ ହବ ଆଉ ରାତିରେ ଦୀପ ଲଗା ହବ, ରଙ୍ଗୋଲି ପଡ଼ିବ, ବହୁତ ସାରା ମସ୍ତି ବି ହବ। ବି ସମସ୍ତେ ସମସ୍ତଙ୍କ ଘରେ ନିଶ୍ଚୟ ଦୀପ ଜାଳୁଥିବେ। ଆଉ ହଁ, ଫାଷ୍ଟ ମୁଁ ସେଇମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେଉଁମାନେ ଆମ ଦେଶର ଆର୍ମି ଯବାନ ମାନଙ୍କୁ, ସେଇମାନଙ୍କୁ ଯେଉଁମାନେ ନିଜେ ଅନ୍ଧାରରେ ରହିକି ସେ ବର୍ଡର ଉପରେ ଆମ ପାଇଁ ଲଢୁଛନ୍ତି। ଆପଣମାନେ ସମସ୍ତେ ଆଜି ସେମାନଙ୍କ ସ୍ମୃତିରେ ବାସ୍ ଗୋଟିଏ ଗୋଟିଏ କ୍ୟାଣ୍ଡେଲ ଜାଳି ଦିଅନ୍ତୁ ଆଜି ପ୍ଲିଜ। ଆଉ ମୁଁ ଡେକୋରେସନ କରିବି ଆମ ଘର। ଡେକୋରେସନ ସରିଲା ପରେ ମୁଁ ରାତିରେ ଆପଣମାନଙ୍କ ସାଙ୍ଗରେ ଦେଖାଇବି। ଏବେ ତ ମୁଁ ଡେକୋରେସନ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଆଉ ରାତିରେ ଆପଣମାନଙ୍କ ସାଙ୍ଗରେ ଦେଖାଇବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରକୁ ମୁଁ କେମିତି ସଜେଇଛି। ଏବେ ଦେଖନ୍ତୁ, ଆମ ପୁଅ ଡେକୋରେଟ୍ କରୁଛି କେମିତି। ଦେଖନ୍ତୁ ଏଇଠି ଏବେ ପୁରା।
ଦେଖେଇବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏବେ ଫାଷ୍ଟ ମୁଁ ରଙ୍ଗୋଲି କରିବି, ତାପରେ ଦୀପ ଲଗେଇବି। ଏବେ ଚାଲନ୍ତୁ, ଫାଷ୍ଟ ରଙ୍ଗୋଲି କରିବା ପାଇଁ ଯିବା। ଏବେ ଦେଖନ୍ତୁ, ମୋର ଏଠି ସବୁ କଲର୍ ସଜାଡ଼ି ଦେଇଛି। ଏବେ ଆମେ ଫାଷ୍ଟ ଯିବା ଆମ ପିଣ୍ଡାରେ ରଙ୍ଗୋଲି ପକେଇବା। ଏଠି ଦେଖନ୍ତୁ, ମୁଁ ଚଉରାଠି ଆଗରୁ ହିଁ ରଙ୍ଗୋଲି ପକେଇ ଦେଇଛି, ଖାଲି ଦୀପ ଲଗେଇବା ବାକି ଅଛି। ଯିବା ଆମ ଦାଣ୍ଡ ପଟକୁ, ସେଇଠି ରଙ୍ଗୋଲି।
ଏବେ ଦେଖନ୍ତୁ, ଇଭିନିଂ ହେଇଗଲାଣି ଆଉ ଆମର ଲିଚୁ ବି ଜଳୁଛି। ଏବେ ଚାଲନ୍ତୁ, ମୁଁ ଏଇଠି ରଙ୍ଗୋଲି କରିବି। ରଙ୍ଗୋଲି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏବେ ଚାଲନ୍ତୁ, ଆମେ ଏଇଠି ରଙ୍ଗୋଲି କରିବା।
ଏବେ ଦେଖନ୍ତୁ, ମୁଁ ଅଧା ଅଧି ରଙ୍ଗୋଲି କରିସାରିଲିଣି ଆଉ ପୁରା କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ଏପଟେ ତ ରଙ୍ଗୋଲି ସରିଗଲାଣି। ଏବେ ଚାଲନ୍ତୁ, ଆମ ହେପଟ ପିଣ୍ଡାରେ ରଙ୍ଗୋଲି କରିବାକୁ ଯିବା।
ମୋର ଏପଟେ ଅଧା ଅଧି ରଙ୍ଗୋଲି ସରିଗଲାଣି, ସେପଟେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଏପଟରେ କଲର୍ ସାରି ଦେଇକି ଆମେ ଦୀପ ଲଗେଇବା।
ଏବେ ଦେଖନ୍ତୁ, ଏଇଟା ଆମ ଚଉରା ମୂଳେ ମୁଁ ମୁର୍ଜ ପକେଇକି ଦୀପ ଲଗେଇ ଦେଇଛି। ଏବେ ଚାଲନ୍ତୁ, ଦାଣ୍ଡ ପଟେ ଆମର ସବୁ ଦୀପ ସଜେଇଦେବା। ଦେଖନ୍ତୁ, ଏଠି ସବୁ ଦୀପ ମୁଁ ରେଡ଼ି କରିଦେଇଛି, ମୋର ପୁରୁଣା ଦୀପ, ନୂଆ ଦୀପ ସବୁ କିଛି। ଆଉ ଏଇଟା ହେଉଛି ତେଲ। ଚାଲନ୍ତୁ, ଆମେ ଏବେ ପିଣ୍ଡାକୁ ନେଇକି ଯିବା। ଏବେ ଦେଖନ୍ତୁ, ମୁଁ ଏଇଠି ଦୀପ ଲଗାଉଛି। ମୁଁ ସମ୍ପୂର୍ଣ୍ଣ ଦୀପ ଲଗେଇ ସାରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁ ଦୀପ ଲଗେଇ ସାରିଲିଣି। ମୁରୁଜରେ ମଧ୍ୟ ଦେଖନ୍ତୁ ଆପଣମାନେ, ମୁଁ ଦୀପ ଲଗେଇ ସାରିଲିଣି। ଏବେ ମୁଁ ଆପଣମାନଙ୍କୁ ମୋର ପୁରା ଘର ଦେଖାଉଛି। ଏବେ ଦେଖନ୍ତୁ, ଆମର ମୁରୁଜ କମ୍ପ୍ଲିଟ୍ ହେଇଯାଇଛି ଆଉ ସେଥିରେ ମୁଁ ଦୀପ ବି ଲଗେଇ, ଏପଟେ ବି ମୁଁ ଦୀପ ଲଗେଇ ସାରିଲିଣି। ଏବେ ଚାଲନ୍ତୁ, ମୁଁ ଆମ ଘରର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମ ଘର ସୁନ୍ଦର ଦେଖାଯାଉଛି। ମୁରୁଜ ବି ହେଇଯାଇଛି ଆଉ ଡେକୋରେସନ୍ ବି ହେଇଯାଇଛି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁ ଦେଖାଉଛି। ଦେଖନ୍ତୁ ଆମ ଗାଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ସୋନାଲିର ରଙ୍ଗୋଲି ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ସୋନାଲି ଘର। ସୁନ୍ଦର ସଜା ହେଇଛି ତାଙ୍କ ଘର। ସୋନାଲି କେମିତି ରଙ୍ଗୋଲି ପକେଇଛି ଦେଖନ୍ତୁ ଆପଣମାନେ। ଏ ଦେଖନ୍ତୁ, ଏଇ ରଙ୍ଗୋଲି ରିଚା ପକେଇଛି। ଛୋଟ ପିଲାଟି କେତେ ସୁନ୍ଦର ପକେଇଛି। ବଡ଼ ବଡ଼ିଆ। ଦେଖନ୍ତୁ, ଏବେ ଏଇଠି ବଡ଼ ବଡ଼ିଆ ଟେକା ହେଉଛି। ଆମେ ସମସ୍ତେ ମିଶିକି ବଡ଼ ବଡ଼ିଆ ଟେକୁଛୁ। ଆଉ ଆଜିର ପର୍ବ ଗୋଟେ ଏମିତି ପର୍ବ ଯେ ସମସ୍ତେ ଘର ଲୋକ, ବନ୍ଧୁବାନ୍ଧବ, ସାହି ସମସ୍ତେ ଆଜି ଏକାଠି ହୁଅନ୍ତି। ବହୁତ ଖୁସିର ଦିନ।
ଦୀପଦାନಂ ପୟାନିସି। ଏ ବଡ଼ ବଡ଼ି।
ଏବେ ତ ଆମର ବଡ଼ ବଡ଼ିଆ ଟେକା ସରିଲାଣି। ଏବେ ଚାଲ
ବାଣ ଫୁଟେଇବାକୁ ଯିବା।
ଆମ ତରଫରୁ ସେଇ ବୀର ଯବାନ, ଶହୀଦ ଯବାନମାନଙ୍କ ପାଇଁ, ସେମାନେ ନିଜ ଘରକୁ ଅନ୍ଧାରରେ ରଖି ଆମକୁ ଆଲୋକିତ କରୁଥିବା ସେଇ ବୀର ପୁରୁଷମାନଙ୍କ ପାଇଁ ଆଜିର ଏହି ପବିତ୍ର ଦିନ ତରଫରୁ, ଆମମାନଙ୍କ ତରଫରୁ ଗୋଟିଏ ଛୋଟିଆ ଆଲୋକର ପ୍ରଦୀପ।
ସରକାରଙ୍କ ନିୟମ ଅନୁସାରେ ପୂଜା ବାଣ। Happy Diwali, all of you.
ଦେଖନ୍ତୁ, ଆମେ ସୋନାଲ ମୋର ବାଣ ଫୁଟେଇକି ବହୁତ ଏନ୍ଜୟ କରୁଛୁ ଆଜିର ଦିନକୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ବୋଉ ଆଉ ଖୁଡ଼ିଙ୍କ ସାଙ୍ଗରେ ଦେଖା କରାଉଛି। ଏ ଦେଖନ୍ତୁ, ମୋ ବୋଉ ଆଉ ଖୁଡ଼ି, ମୋ ବୋଉ, ଖୁଡ଼ି। ଓକେ, ଏବେ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।